ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଓ ଚାଇନା ମଧ୍ୟରେ କିଛି ଦିନ ହେବ ସୀମାରେ ଟାଳଟୁଳ ନୀତି ଜାରି ରହିଛି। ଏହାରି ମଧ୍ୟରେ ଭାରତ ଚୀନକୁ ଦେଖାଇଛି ନାଲି ଆଖି। ପ୍ୟାଙ୍ଗଙ୍ଗରେ ଚୀନ ପୁଣି ଥରେ ପଛକୁ ହଟିବାକୁ ନାଁ ଧରୁନି। ଏହା ମଧ୍ୟରେ ଚୀନ ଓ ଭାରତ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ଶେଷ ହୋଇଛି। ଆଉ ଏହି ଆଲୋଚନା ପରେ ଚାଇନାକୁ ଭାରତ ଚେତାବନୀ ଦେଇଛି। ଗଲବାନ ଘାଟିରେ ଯବାନଙ୍କ ବଳିଦାନର ପ୍ରତିଶୋଧ ଭାରତ ନେବାକୁ ସୁଯୋଗ ଖୋଜୁଛି। ଲଦାଖ ସୀମା ବିବାଦକୁ ନେଇ ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା। ପ୍ରଥମ ବୈଠକରେ ବାହାରି ନଥିଲା କୌଣସି ନିଷ୍କର୍ଷ। ସେପଟେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ହାଇ ଆଲର୍ଟରେ ସେନାବାହିନୀ। ଭାରତକୁ ଜାପାନର ଦୃଢ଼ ସମର୍ଥନ ଘୋଷଣା। ଲଦାଖ ସୀମାରେ ଚାଇନା ସହିତ ସାମରିକ ଉତ୍ତେଜନା ପରିପ୍ରେକ୍ଷୀରେ ଜାପାନଠାରୁ ସମର୍ଥନ ପାଇଛି ଭାରତ। ଲଦାଖ ସୀମାରେ ଚାଇନା ସହିତ ସାମରିକ ଉତ୍ତେଜନା ପରିପ୍ରେକ୍ଷୀରେ ଜାପାନଠାରୁ ଏହି ସମର୍ଥନ ପାଇଲା ପରେ ଭାରତ ଆହୁରି ସୁଦୃଢ଼ ହୋଇଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ସ୍ଥିତାବସ୍ଥା ବଦଳାଇବା ପାଇଁ ଚୀନ ବେପରୁଆ ଏକପାଖିଆ କରୁଥିବା ଉଦ୍ୟମକୁ ଜାପାନ ଦୃଢ଼ ବିରୋଧ କରିଛି। ଏଥିପାଇଁ ଚାଇନାକୁ ଜାପାନ କଡ଼ା ଭାଷାରେ ନିନ୍ଦା କରିଛି। ଗତ ମାସରେ ଚାଇନା ସେନାର ଆକ୍ରମଣରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରଠାରୁ ଦୁଇ ଦେଶ ମଧ୍ୟରେ ସାମରିକ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ସନ୍ତୋଷୀ ସୁଜୁକି ଗତ ଶୁକ୍ରବାର କହିଥିଲେ ଯେ ଲଦାଖରେ ଭାରତ ଚାଇନା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସରକାରଙ୍କ ଉଦ୍ୟମ ସମ୍ପର୍କରେ ଭାରତୀୟ ବୈଦେଶିକ ସଚିବଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଛି। ଏହି ଆଲୋଚନା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇଥିଲା ବୋଲି ସୁଜୁକି ପରେ ଟ୍ୱିଟ୍ କରି ଜଣାଇଥିଲେ। ଭାରତର ଶାନ୍ତିପୂର୍ଣ୍ଣ ସମାଧାନ ଉଦ୍ୟମକୁ ଜାପାନ ଖୁବ୍ ପ୍ରଶଂସା କରିଛି। ଏଥିସହିତ ସୁଜୁକି କହିଛନ୍ତି, ସୀମାରେ ସ୍ଥିତାବସ୍ଥା ପରିବର୍ତ୍ତନ ନେଇ କୌଣସି ପ୍ରକାର ଏକତରଫା ଉଦ୍ୟମକୁ ଜାପାନ ବିରୋଧ କରିବ। ଅଷ୍ଟ୍ରେଲିଆ, ବ୍ରିଟେନର ସମର୍ଥନ ପରେ ଜାପାନର ସମର୍ଥନ ପାଇଁ ଚୀନ ବିବାଦ ନେଇ ଭାରତର ମନୋବଳକୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଅଧିକ ମଜବୁତ ହେବ ଏବଂ ଏହା ଚାଇନା ଉପରେ ଚାପ ବଢ଼ାଇବ। ଲଦାଖ ସୀମା ବିବାଦକୁ ନେଇ ମେଜର ଜେନେରାଲ ସ୍ତରୀୟ ଆଲୋଚନା ଶେଷ ହୋଇଯାଇଛି। ପ୍ରଥମ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବା ସୂଚନା ମିଳିଛି। ସେପଟେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ହାଇ ଆଲର୍ଟରେ ସେନାବାହିନୀ। ଏଲ୍ଏସିରେ କମୁନି ଉତ୍ତେଜନା, ଆଜି ପୁଣି ହେବ କମାଣ୍ଡର ସ୍ତରୀୟ ଆଲୋଚନା। ଭାରତ ଏବଂ ଚାଇନା ମଧ୍ୟରେ ଏଲ୍ଏସିରେ ଉତ୍ତେଜନା କମିବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ଆଲୋଚନାର ଉଲ୍ଲଂଘନ କରୁଛି ଚାଇନା ସେନା। ଏହାରି ମଧ୍ୟରେ ଆଜି ପୁଣି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ନେଇ ମଲ୍ଡୋଠାରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା କରିବେ। ପ୍ୟାଙ୍ଗଙ୍ଗ ଗୋଗ୍ରାର ବର୍ତ୍ତମାନ ପରିସ୍ଥିତି ଉପରେ ଏହି ଆଲୋଚନା ହୋଇପାରେ। ପୂର୍ବ ବୈଠକ ପରେ ଆଜି ମଧ୍ୟ ଭାରତ ଦୃଢ଼ ଦାବିରେ ଦାବି କରିବ ଯେ ଚୀନ ଏପ୍ରିଲ ମାସରେ ଯେଉଁଠାରେ ଥିଲା ସେହି ସ୍ଥାନକୁ ଫେରିବା ଉଚିତ। ପଙ୍ଗଙ୍ଗ ହ୍ରଦ ଉପରେ ଚୀନ ନୀରବତା ବଜାୟ ରଖିଥିବା ବେଳେ ଗାଲଭାନ ଉପତ୍ୟକା ସହିତ ହଟ୍ ସ୍ପ୍ରିଙ୍ଗସ୍ ଏବଂ ଗୋଗ୍ରାଠାରେ ଡିସ୍ଏନଗେଜମେଣ୍ଟ ସମାପ୍ତ ହୋଇଛି ବୋଲି ଦାବି କରିଛି। ସୂତ୍ରରୁ ପ୍ରକାଶ ଯେ ପାଙ୍ଗୋଙ୍ଗ ଏବଂ ଗୋଗ୍ରାଠାରେ ସେନା ଏବେ ମଧ୍ୟ ଉଭୟ ପାର୍ଶ୍ୱରେ ରହିଛନ୍ତି। ଫିଙ୍ଗର ଫୋରର ରିଜ୍ ଅଞ୍ଚଳରେ ଚୀନ ସେନା ଏବେ ବି ଠିଆ ହୋଇଛି। ଚୀନ ଗୋଟିଏ କଥା କହୁଥିବା ବେଳେ କାର୍ଯ୍ୟରେ ଆଉ ଗୋଟିଏ କଥା କରୁଛି। ହାଇ ରିଜୋଲ୍ୟୁସନ୍ ଉପଗ୍ରହ ଚିତ୍ର ଦର୍ଶାଇଥିଲା ଯେ ଏଲ୍ଏସି ଅସନ୍ତୋଷର ଆଲୋଚନା ପରେ ମଧ୍ୟ ପାଙ୍ଗୋଙ୍ଗ ହ୍ରଦରେ ଚୀନ ଏହାର ନିୟୋଜନ ବୃଦ୍ଧି କରୁଛି। ଜୁଲାଇ 14ରେ ହୋଇଥିବା ଆଲୋଚନା ପରେ ଚୀନ ପାଙ୍ଗୋଙ୍ଗରେ ଅତିରିକ୍ତ ଡଙ୍ଗା ଏବଂ ସୈନ୍ୟ ମୁତୟନ କରିଛି। ସେପଟେ ଲଦାଖର ହଟସ୍ପ୍ରିଙ୍ଗରୁ ଚାଇନା ଏବଂ ଭାରତ ନିଜ ନିଜର ସେନା ପ୍ରତ୍ୟାହାର କରିଥିଲେ। ଡିସଏନଗେଜମେଣ୍ଟ ପ୍ରକ୍ରିୟାରେ ଉଭୟ ଦେଶର ସୈନ୍ୟ ପଛକୁ ଫେରିଛନ୍ତି। ଏହା ସହିତ ପ୍ୟାଙ୍ଗଙ୍ଗକୁ ନେଇ ଆସନ୍ତା ସପ୍ତାହରେ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସାମରିକ, କୂଟନୈତିକ ଏବଂ ରାଜନୈତିକ ସ୍ତରରେ ଆଲୋଚନା ହେତୁ ପିପି 15ରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ହୋଇଛି। ଏଲ୍ଏସିରେ ଉଭୟ ଦେଶର ସେନା ମଧ୍ୟରେ ମେ ମାସ ଆରମ୍ଭରୁ ଉତ୍ତେଜନା ଦେଖାଦେଇଥିଲା। ଅଘଟଣକୁ ଏଡ଼ାଇବା ପାଇଁ ଆଲୋଚନା ଜାରି ରହିଛି। 14 ଜୁଲାଇରେ ଶେଷ ଥର ପାଇଁ ଉଭୟ ଦେଶର ସାମରିକ ଅଧିକାରୀମାନେ କଥା ହୋଇଥିଲେ। କୋର୍ କମାଣ୍ଡରଙ୍କ ବୈଠକ ପରେ ଚାଇନା ପଛକୁ ଫେରିବ ବୋଲି ସଂକେତ ଦେଇଥିଲା। ଚାଇନା ଫିଙ୍ଗର 4 ଏବଂ 5 ଅଞ୍ଚଳରେ ରହିବାକୁ ଚାହୁଁଛି। ଜୁନ୍ 15ରେ ଲଦାଖର ଗଲବାନ ଉପତ୍ୟକାରେ ଚାଇନା ଏବଂ ଭାରତ ସୈନ୍ୟମାନଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଭାରତୀୟ ଅଞ୍ଚଳକୁ ନେଇ କୌଣସି ବୁଝାମଣା ହୋଇପାରିବ ନାହିଁ। ଚୀନ ସେନା ପ୍ରଥମେ ଅନୁପ୍ରବେଶ ଅଞ୍ଚଳରୁ ପଛକୁ ହଟନ୍ତୁ ଓ ଏଲ୍ଏସିର ସ୍ଥିତାବସ୍ଥା ବଜାୟ ରଖନ୍ତୁ ବୋଲି ଭାରତ ପକ୍ଷରୁ ପଞ୍ଚମ ସେନା କମାଣ୍ଡର ସ୍ତରୀୟ ଆଲୋଚନାରେ ଭାରତ ପକ୍ଷରୁ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ରବିବାର ଅନୁଷ୍ଠିତ ଏହି ବୈଠକ ସକାଳ 11ଟାରୁ ରାତି ପ୍ରାୟ 10:30 ପର୍ଯ୍ୟନ୍ତ ଚାଲିଥିଲା।
ଚୀନ ସେନା ସମ୍ପୂର୍ଣ୍ଣ ଭାବେ ମେ 5 ପୂର୍ବ ସ୍ଥିତିକୁ ଫେରିବାକୁ ଭାରତ ଦାବି ଜଣାଇଛି। ସୂଚନା ଅନୁଯାୟୀ, ପ୍ୟାଙ୍ଗଙ୍ଗ ହ୍ରଦ ଓ ଫିଙ୍ଗର 4 ଭଳି ଅଞ୍ଚଳରୁ ଚୀନ ସେନା ହଟୁନାହାନ୍ତି। ସେମାନେ ଏହି ଅଞ୍ଚଳର ବାସ୍ତବ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆଲୋଚନା ଆଗେଇ ପାରୁନାହିଁ ବୋଲି ଚୀନ ଦର୍ଶାଉଛି। ଜୁଲାଇ 6ର ଉପଗ୍ରହ ଚିତ୍ରରୁ ମିଳିଥିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅନୁଯାୟୀ, ଚୀନ କସଗର ବିମାନ ଘାଟିରେ ଆଣବିକ ଯୁଦ୍ଧାସ୍ତ୍ରକୁ ମହଜୁଦ ରଖିଛି। ବିମାନ ଘାଟିର ମାଟି ତଳେ ଏହା H-6 ବୋମାବର୍ଷୀ ବିମାନ ଓ ପରମାଣୁ ବୋମା ମହଜୁଦ ରଖିଥିବା ଏହି ଚିତ୍ରରୁ ଦୃଶ୍ୟମାନ ହେଉଛି। ଏଥିସହିତ ଚୀନ ସେନା ସେଠାରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚଳାଇଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।